ଆସନ୍ତାକାଲି ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ବିଜୟା ରଥଯାତ୍ରା, ଯାହାକୁ ନେଇ ଚଳଚଞ୍ଚଳ ହୋଇଉଠିଛି ଯାଜପୁର ବିରଜା କ୍ଷେତ୍ର। କରନା ମାହାମାରି ସମୟରେ ମାଙ୍କ ବିଜୟା ରଥଯାତ୍ରାକୁ ନେଇ ସମସ୍ତଙ୍କ ମନରେ ଆଶା ଓ ଆଶଙ୍କା ଥିବାବେଳେ ମାଙ୍କ ରଥଯାତ୍ରା ହେବାର ଅନୁମତି ମିଳିଛି। ସେପଟରେ ରାଜ୍ୟ ସରକାରଙ୍କ କୋଭିଡ ନିୟମକୁ ମାନି ରଥଯାତ୍ରା ଅନୁଷ୍ଠିତ ହେବ। ରଥଯାତ୍ରାରେ ନିୟୋଜିତ ସମସ୍ତ ସେବାୟତ ଏବଂ ପୋଲିସ କର୍ମଚାରୀଙ୍କର ତିନୋଟି ପର୍ଯ୍ୟାୟରେ ହେବ କୋଭିଡ ଟେଷ୍ଟ। ତେବେ ଆଜି ସେବାୟତମାନଙ୍କର ପ୍ରଥମ ପର୍ଯ୍ୟାୟ କୋଭିଡ ଟେଷ୍ଟ ଆରମ୍ଭ ହୋଇଯାଇଛି। ବିରଜା କଲ୍ୟାଣ ମଣ୍ଡପଠାରେ ପାଖାପାଖି 250 ସେବାୟତଙ୍କର କୋଭିଡ ଟେଷ୍ଟ କରାଯିବାକୁ ବ୍ୟବସ୍ଥା କରାଯାଇଛି। ସାମାଜିକ ଦୂରତା ରକ୍ଷା କରି ଏହି ଟେଷ୍ଟ କରାଯାଉଛି।
ମଣ୍ଡପ ସେବାୟତ ପରିଷଦ।
କ'ଣ କହିବେ, ଆଜି କେତେ ଜଣଙ୍କର ଟେଷ୍ଟ କାର୍ଯ୍ୟକ୍ରମ, କେଉଁ କେଉଁ ସେବାୟତମାନଙ୍କର ହେଉଛି, କ'ଣ ସବୁ ରହିବ?
ପ୍ରାୟ ଆଜି 250 ଜଣଙ୍କର କିଟ୍ର ବ୍ୟବସ୍ଥା କରାଯାଇଛି ମନ୍ଦିର ପ୍ରଶାସନ ବା ଜିଲ୍ଲା ପ୍ରଶାସନ ତରଫରୁ। ଆମେ ବି ସେବାୟତ ମାନେ 200 ସଂଖ୍ୟାରେ ଆଜି ପ୍ରସ୍ତୁତ ଅଛୁ ସମସ୍ତେ କୋଭିଡ଼ ଟେଷ୍ଟ କରିବା ପାଇଁ। ତ ସେବାୟତ ବର୍ଗ ଭିତରେ ଶ୍ରୀଅଙ୍ଗଲାଗି ସେବାୟତ, ମାଳାକାର ସେବାୟତ, ଗୁଡ଼ିଆ ସେବାୟତ, ବୈତରଣୀ ଜଳ ଆଣୁଥିବା ସେବାୟତ, ରଥ ଟାଣିବା ପାଇଁ ନିୟୋଜିତ ଥିବା ସେବାୟତ, ଘଣ୍ଟୁଆ ସେବାୟତ, ବାଦ୍ୟକାର, ସବୁ ବର୍ଗର ସେବାୟତଙ୍କୁ ନେଇକି ଆଜି କୋଭିଡ଼ ଟେଷ୍ଟ ପ୍ରଥମ ପର୍ଯ୍ୟାୟରେ ଆଜି ପ୍ରାୟ ପାଖାପାଖି 200 ଟେଷ୍ଟ ଆମେ ସାରିଦେବୁ ବୋଲି ଚିନ୍ତା କରୁଛୁ।
କ'ଣ ରହିଛି ୟା ପରେ? କାଲି ମାଙ୍କର ରଥ ଟଣା କାଲି।
ତ ଯେଉଁମାନଙ୍କର ଆଜି ନେଗେଟିଭ୍ ରିପୋର୍ଟ ଆସିବ, ସେମାନେ କାର୍ଯ୍ୟକ୍ରମ ସାମିଲ ହେବେ। ଯେଉଁମାନେ ପଜିଟିଭ୍ ବାହାରିବେ, ସେମାନଙ୍କୁ ହୋମ୍ ଆଇସୋଲେସନ୍ ପାଇଁ ବୋଧେ ପ୍ରଶାସନ ବ୍ୟବସ୍ଥା କରିବ। ତ ଯେଉଁମାନେ ନେଗେଟିଭ୍ ଆସିବେ, ସେମାନେ କାଲିଠାରୁ ଯେଉଁ ବିଶେଷ ପୂଜାର ଆୟୋଜନ ଅଛି, ରଥ କାର୍ଯ୍ୟକ୍ରମ କାଲି ଆରମ୍ଭ ହେବ। କେବଳ ନେଗେଟିଭ୍ ରିପୋର୍ଟ ଯେଉଁମାନଙ୍କର ଆସିବ, ସେମାନେ କାର୍ଯ୍ୟକ୍ରମ ସାମିଲ ହେବେ। ତ କାଲି ମଧ୍ୟାହ୍ନରୁ ଏଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ ଆମର। ତେଣୁ କାଲି ମଧ୍ୟାହ୍ନ ପୂର୍ବ, ଆଜି ସନ୍ଧ୍ୟା ପୂର୍ବରୁ ସବୁ ରିପୋର୍ଟ ଗୁଡ଼ିକ ଆସିଗଲେ ଆମେ ସମସ୍ତଙ୍କୁ ଅବଗତ କରାଇଦେବୁ। ଯେଉଁମାନେ ନେଗେଟିଭ୍ ଆସିବେ, ସେମାନେ ସାମିଲ ହେବେ। ପଜିଟିଭ୍ ଆସୁଥିବା ଲୋକ ସେମାନେ ହୋମ୍ ଆଇସୋଲେସନ୍ ପାଇଁ ପ୍ରଶାସନ ବ୍ୟବସ୍ଥା କରିଛି।